ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠି ଆସିଛନ୍ତି କହିବେ?
ବିଷ୍ଣୁଚରଣ ନାୟକ। ମୁଁ ଆକ୍ଚୁଆଲି ଆମ ଘରଟା ହେଉଛି କଟକ ମାହାଙ୍ଗା ଥାନା, ଆଉ ଗାଁ ନାଁ ହେଉଛି କାହ୍ନପୁର। ମୁଁ ରହିଲିଣି ଏଠି 20-25 ବର୍ଷ ହେଲାଣି, ବୁଝିଲେ।
ଭୁବନେଶ୍ୱରରେ?
ନା, ଏଇ ପୁରୀ।
ପୁରୀରେ? ଆରେ ବାଃ।
ରହିଛି। ଆଉ କାଳିଆର କ'ଣ କହିବି, ତାର ତ ବହୁତ ଜିନିଷ। ମୁଁ ମଝିରେ ଯାଜପୁରରେ ଥିଲି ଆଜ୍ଞା, ଗୋଟେ ଅନୁଭୂତି ମୁଁ କହୁଛି। ଯାଜପୁରରେ ଥିଲି, ସମସ୍ତେ କହନ୍ତି ଯେ କାଳିଆ ଡୋରି ନ ଲାଗିଲେ ତୁମେ ଯାଇପାରିବନି। ମୁଁ ଯାଜପୁରରୁ ଆସିଥାଏ, ଆଉ ମୁଁ ଏଠି ଥିଲାବେଳେ ପ୍ରତିଦିନ ମୁଁ ଯେମିତି ହେଲେ କାଳିଆ ଦର୍ଶନ କରେ। ସେଠୁ ଠିକ୍ ଆସିଛି ଭୁବନେଶ୍ୱରରେ, ମୋର ମନେ ପଡ଼ିଲା ଆମର ଯେଉଁ ଟ୍ରାନ୍ସଫର୍ ଫ୍ରାନ୍ସଫର୍ ହେଉଛି, ଟିକେ ଟିକେ ବୁଝି ଦେଇ ପଳେଇବି। ବୁଝି ଦେଇକି ମାନେ 15 ମିନିଟ୍ କି 2 ଘଣ୍ଟା ଭିତରେ ମୁଁ ପଳେଇବି। ସେଠୁ ଆସିଥିଲି, ସେଠୁ ଯାଇକରି ମୁଁ ସେଇଟା ବୁଝିବାକୁ ଗଲି। ମୋର ଜଣେ ସାଙ୍ଗ ଭେଟ ହେଲେ, ସେ କହିଲେ କ'ଣ ନା ମୁଁ ଏମିତି କଥା। ଆଚ୍ଛା, ଆମର ସେ ହେଡ଼୍ ଆସିଷ୍ଟାଣ୍ଟ, ତାଙ୍କ ପାଇଁ ଅପେକ୍ଷା କଲୁ। ସେ ଅପେକ୍ଷା କରୁ କରୁ ରାତି 10 ହେଇଗଲା। ଶୁଣନ୍ତୁ ଆପଣ କେମିତି ମୁଁ ମାନେ ମନରେ ଭାବିଛି ଯେ ମୁଁ ଆଜି ଗଲେ କାଳିଆକୁ ଦର୍ଶନ କେମିତି, କାଳିଆର ଡୋରି ନ ଲାଗିଲେ କେମିତି ଦର୍ଶନ ନ କରିହେବ ମୁଁ ଦେଖିବି। ସେଠୁ 10ଟା ବେଳେ ସେ 11:30 ବେଳକୁ ଆସିଲା। ତା ସହିତ କଥାବାର୍ତ୍ତା କଲି ଯେ ନାଇଁ, ତୁମର କିଛି ପୋଷ୍ଟିଂ ଟ୍ରାନ୍ସଫର୍ ଫ୍ରାନ୍ସଫର୍ କିଛି ନାହିଁ, ତୁମେ ଯା। ସେଠୁ ଆସିଲି। ସେ ଯେଉଁ ସାଙ୍ଗଟେ ମୋତେ କହିଲା, ଆଉ 11, 11:30 ବାଜିଲାଣି, ଆପଣ କେଉଁ କେମିତି ଯିବେ? ମୁଁ କହିଲି ଆଉ କ'ଣ କରିବା? ନା ତୁମେ ଏଇଠି ରହିଯା। ସେଠି ରହିଲି। ତା ପରଦିନ ଆସିଲି, କାଳିଆକୁ ମୁଣ୍ଡିଆ ମାରିଲି, କହିଲି ପ୍ରଭୁ କି ଦୟା ତୋର, ମୁଁ ଟିକେ ଗର୍ବ ମନରେ ମୁଁ ଆସିଗଲା, ତୁ ମୋତେ ସେଦିନ ଦର୍ଶନ କରିଦେଲୁନି। ଆଉ ତାକୁ କ'ଣ କରିବି, ବହୁତ ଦୁଃଖରେ ଅଛି।
ବଢ଼ିଆ ସୁନ୍ଦର କଥା ସାରଙ୍କଠୁ ଶୁଣିଲେ। ବାସ୍ତବରେ ମହାପ୍ରଭୁଙ୍କ ଡୋରି ନ ଲାଗିଲେ ଦର୍ଶନ ହୁଏନି, ସେ କଥା ସାରଙ୍କ ଠାରୁ ଆପଣ ଶୁଣିଲେ। କେତେ ସାର୍, ଆପଣ ମହାପ୍ରଭୁଙ୍କୁ ଯେଉଁ ଡାକନ୍ତି, ୟା ପୂର୍ବରୁ ଯେଉଁ ଆସିଥିଲେ, ଏବେ ତ ଆଜି ଦର୍ଶନ କରିବାକୁ, ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଏଇ 2-3 ଦିନ ତଳେ ଆସିଥିଲି।
ପ୍ରତି 2 ଦିନ 4 ଦିନ ଏମିତି ଆସନ୍ତି। ତେବେ ଯେଉଁଦିନ ନ ଦେଖି ପାରନ୍ତି ସେଦିନର ଭାବ କେମିତି?
ନାଇଁ, ବହୁତ ଦୁଃଖ ଲାଗେ ମୋତେ। ଦିନେ ଦିନେ ଆସି ଫେରିକି ଯାଏ ଗହଳି ପାଇଁ। ଆମେ ତ ବୁଢ଼ା ହେଇଗଲୁଣି, ଆଉ ଯାଇପାରୁନୁ। ତେଣୁ ସେଦିନ ଘରେ ମୁଁ କହିଲି ପ୍ରଭୁ ତୁମର ଆଉ ଦୟା ନାହିଁ ଆମର ଆଜି ଦର୍ଶନ କରିବାକୁ। କିନ୍ତୁ ଯେଉଁଦିନ ଦିନେ ଅଧେ ମୁଁ ଦର୍ଶନ କରିନି, କିନ୍ତୁ ସବୁଦିନ ଆସିଲେ ମୋତେ ଯେମିତି ହେଲେ ପ୍ରଭୁ ଦର୍ଶନ ଦିଅନ୍ତି। କେଉଁ ବାଟେ ହେଲେ, ସେ ଘଣ୍ଟି ଦ୍ୱାରା ହେଉ, ନହେଲେ ସେ ସାତ ପାଞ୍ଚ ପାଖ ଦ୍ୱାରା ହେଉ, ମୁଁ ଗହଳିରେ ଯାଏନି, ସେ କେମିତି ହେଲେ ଦେଇଦେବେ। ନହେଲେ ବି ଆପଣଙ୍କର ଉତ୍ତର ଦ୍ୱାରେ ସେ ପୋଲିସ ମାନେ ବି ତାଙ୍କୁ କହିଲେ, ରିକ୍ୱେଷ୍ଟ କଲେ, ସେମାନେ ମୋତେ ଛାଡ଼ି ଦିଅନ୍ତି।
ସିନିୟର ସିଟିଜେନ୍ ହିସାବରେ ଆପଣ
ଏଇଟା ଭଗବାନ କାଳିଆର ବହୁତ ଦୟା ଅଛି, ଚାଲିଛି ଭଗବାନ ଯେତିକି ଦିନ ରଖ।
ଏ ସବୁଠୁ ବଡ଼ ଦୟା ଆପଣ ମାହାଙ୍ଗା, ତିର୍ତ୍ତୋଲ, ଏରସମା ଏ ସବୁ ଏରିଆ ଗୋଟେ ମାନେ ବିଖ୍ୟାତ ପ୍ରଖ୍ୟାତ ଏରିଆ ଭିତରେ ଆପଣ ଶ୍ରୀକ୍ଷେତ୍ରରେ ପୁଣି ବାସ କରିଗଲେ, ଗାଁ କଥା ମନେ ପଡ଼ୁନି?
ହଁ, ମୁଁ ଯାଏ, ମଝିରେ ମଝିରେ ଯାଏ। ସେଠି ଭାଇମାନେ ସବୁ ଅଛନ୍ତି, ଆମ ଘର ଦ୍ୱାର ବି ଅଛି, ଚାଲିଛି, କିଛି ଅସୁବିଧା ନାହିଁ।
ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ପାଦ ଦେଶରେ ଅଛନ୍ତି ଆଉ କ'ଣ।
ସେ ଘରଟି କରିଥିଲୁ ଯେ ଏଇଠି ପ୍ରଭୁଙ୍କୁ ଦର୍ଶନ କରିବୁ, ଏଇଠି ରହିଯାଇଛୁ ଆଉ।
ପ୍ରଭୁ ଆଉ ଛାଡ଼ିବାକୁ ଇଚ୍ଛା କଲେ?
ତାଙ୍କ ଇଚ୍ଛା, ଯେତେ ଦିନ ରଖିବେ, ଆଉ କ'ଣ କରିବା। ମଣିଷ ତ ଚିରସ୍ଥାୟୀ ନୁହେଁ, ସେ କେଉଁ ଦିନ ଯାକେ ରଖିବ ଯାହା କରିବ।
ବହୁତ ବହୁତ ଧନ୍ୟବାଦ, ସାର୍ଙ୍କଠୁ ବଢ଼ିଆ କଥା ଶୁଣିଲେ। ସାର୍, ଆମେ ପରିଶେଷରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ବାର୍ତ୍ତା ଦେବେ?
ନାଇଁ, ମୁଁ ବାର୍ତ୍ତା କ'ଣ ଦେବି, କାଳିଆର ଦୟା ସମସ୍ତଙ୍କ ପ୍ରତି ଥାଉ ଆଉ ତାର ଅନୁକମ୍ପା ଥାଉ ପ୍ରତି। ତାଙ୍କୁ ଆପଣ ଯେମିତି ଭକ୍ତି କରିବେ, ଡାକିଲେ ସେ ନିଶ୍ଚୟ ଶୁଣିବେ। ଏଇଟା ମୋର ମାନେ ଦୃଢ଼ ଅନୁଭୂତି। ଆଉ ଭଗବାନଙ୍କୁ ମୁଁ ଡାକୁଛି ସମସ୍ତେ ଭଲରେ ରଖନ୍ତୁ, ଏତିକି ପ୍ରାର୍ଥନା।
ଏ କଥାଟିକୁ ଭଲ ଭାବରେ ଆପଣମାନେ ମଧ୍ୟ ନୋଟ୍ କରିନିଅନ୍ତୁ। ଏହା ହେଉଛି ଆଜିର ଶୀର୍ଷକ, ଡାକିଲେ ଓ କରିବା ଠାକୁର। ଭକ୍ତଙ୍କ ମୁଖର କଥା, ଡାକିଲେ ଓ କରିବା ଠାକୁର। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଏମିତି ମହାପ୍ରଭୁଙ୍କୁ ଆପଣ ଭଲ ପାଉଥାନ୍ତୁ, ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ।
ପ୍ରଭୁଙ୍କ ଦୟା ବହୁତ ଥାଉ ସମସ୍ତଙ୍କ ଉପରେ, ସମସ୍ତେ ରଖନ୍ତୁ, କରୋନାରୁ ମୁକ୍ତ କରୁ ଆମ ଭାରତକୁ। ଏଇଆ ମୋର ଭଗବାନ ପାଖରେ ଆସିବାର ଆସନା।
ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ଭକ୍ତି ନିବେଦନ କରୁଛନ୍ତି ଏବଂ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଅନନ୍ୟା ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ନାଁ କହିବେ, କୋଉଠି ଆସିଛନ୍ତି କହିବେ?
ମୁଁ ଆସିଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଗାଁ ହେଉଛି କଣ୍ଟାବାଞ୍ଜି, ବ୍ଲକ ହେଉଛି ତୁରେକେଲା। ନାଁ ହେଉଛି ମୋର ସସ୍ମିତା ଖୁରା, ବାପାଙ୍କ ନାମ ହେଉଛି ସାଧୁରାମ ଖୁରା। ମୁଁ ବହୁତ ଦିନରୁ ଆସିବି, ଜଗନ୍ନାଥଙ୍କୁ ଦର୍ଶନ କରିବି। ମୋ ଭାଗ୍ୟ ଏତିକି, ମୁଁ ଆଜି ଦର୍ଶନ ପାଇଛି, ଭୋଗ ଖାଇଛି। ମୋ ଘରେ ବିପଦ ପଡ଼ିଛି, ମୋ ମା ମାନେ ଶଯ୍ୟାରେ ଏମିତି ଅଛି।
ମୁଁ ଭଗବାନଙ୍କୁ ଦର୍ଶନ ପାଇଲି, ବହୁତ ଖୁସି। ପ୍ରଥମେ ମୁଁ ନମିତା ଆଜ୍ଞାଙ୍କର, ନମିତା ପାଣିଗ୍ରାହୀଙ୍କର ବହୁତ ଧନ୍ୟବାଦ।
ନମିତା ଅଗ୍ରୱାଲ।
ଆଜ୍ଞା, ନମିତା ଅଗ୍ରୱାଲଙ୍କର ବହୁତ ଧନ୍ୟବାଦ କରିବି। ଆଉ ଆଜ୍ଞା ସୀତାରାମ ଅଗ୍ରୱାଲଙ୍କ ବହୁତ ଧନ୍ୟବାଦ କରିବି। ଯେଉଁ ମା ଭଉଣୀମାନେ, ଯେଉଁ ବାପା ମା ମାନେ ଦର୍ଶନ କରିପାରୁନାହାନ୍ତି, ଟିଭି ମାଧ୍ୟମରେ ଜୟ ଜଗନ୍ନାଥ ଚ୍ୟାନେଲକୁ କେବଳ ଟିଭିରେ ଆଣୁଛନ୍ତି ଆଉ ଦର୍ଶନ କରୁଛନ୍ତି। ମୁଁ ନିଜେ ଅନୁଭବ କରିଛି ଯେ ମୁଁ କେବେ ପୁରୀ ଶ୍ରୀମନ୍ଦିର ଦର୍ଶନ କରିବି। ଏଇଠି ଭୁବନେଶ୍ୱରରେ ରହୁଥିଲି, ଏଇଠି କେନ୍ଦୁଝରରେ ରହିଲି, ହେଲେ କଟକରେ ରହିଲି, ହେଲେ କେବେ ଦର୍ଶନ ପାଇନି। ଆଜି ମୁଁ ନିଜକୁ ନିଜ ଧନ୍ୟବାଦ ଦେଇ ଗୋଟେ କାମରେ ଆସିଥିଲି ଭୁବନେଶ୍ୱର। ନିଜକୁ ନିଜ ଏତେ ଗର୍ବିତ, ଏତେ ଗର୍ବିତ ଯେ ସେ ଜଗନ୍ନାଥ ମୋତେ ଡାକିଲେ। କହନ୍ତି ନା, ଡୋର କୋଟି ଟଙ୍କା ପାଇଲେ, ସୁନା ଗହଣା ପାଇଲେ, ହୀରା ମୋତି ପାଇଲେ କେବେ ଦର୍ଶନ ହେବନି, ହେଲେ ସେ ଡୋର କାଳିଆ ଡାକିଲେ ସେ ହେବ ବୋଲି ମୁଁ ନିଜକୁ ନିଜ ଗର୍ବିତ କରୁଛି ଆଜ୍ଞା।
ବହୁତ ବଢ଼ିଆ କଥା କହିଲେ। କୋଟି ଟଙ୍କା ପାଇଲେ, କୋଟି କୋଟି ଟଙ୍କା ପାଇଲେ, ସୁନା ରୂପା ଯେତେ ପାଇଲେ, ଶଗଡ଼ ଶଗଡ଼ ସୁନା ପାଇଲେ, ହରି ନାମ ଯୋଡ଼ା ଅକ୍ଷରକୁ ସରି ନୋହିବ ଶଗଡ଼େ ସୁନାରେ। ତେଣୁକରି ଇଏ ସବୁ କେଉଁଥିରେ ନୁହଁ, କେବଳ ତା ଡୋରି ଲାଗିଲେ ମହାପ୍ରଭୁଙ୍କୁ ଦର୍ଶନ କରି ହୁଏ। ମା, ଆପଣ ମହାପ୍ରଭୁଙ୍କୁ ଏମିତି ଯେଉଁ ଭକ୍ତିଭାବ ରହିଛି, ଏତେ ଭଲ ପାଉଛନ୍ତି, ଇଏ କେବେଠାରୁ ଏମିତି?
ଆଜ୍ଞା, ମୁଁ ବହୁତ ଦିନରୁ ଭଲ ପାଉଛି ଆଜ୍ଞା। ଶ୍ରୀମନ୍ଦିରକୁ କିଏ ଭଲ ପାଏନି? ଭଗବାନଙ୍କୁ କିଏ ଭଲ ପାଏନି? ହେଲେ ମୋର ପାଖେ ନେଇକି ଆଜ୍ଞା, ମୋ ଭାବରେ ଶକ୍ତି ନାହିଁ ଯେ ମହାପ୍ରଭୁକୁ ମୁଁ ପୂଜା କରିପାରିବି। କାହିଁକି ଦେଖନ୍ତୁ, ମୁଁ କହୁଛି ଆଜ୍ଞା, ମୁଁ ଆଇଁଷ ଖାଏ। କାହିଁକି ମୁଁ 5 ଲୋକିଆ କାମ କରେ ଆଜ୍ଞା, ଜନସେବା କରେ, ସାମ୍ବାଦିକ ଅଛି, ଥାନାରେ ଅଛି, ସମାଜ ସେବା। କିଏ କେଉଁ ଲୋକ ମାଂସ ଦେବ, କେଉଁ ଲୋକ ମାନେ ଖାଲି ଖାଦ୍ୟ ଦେବ, ଆଇଁଷ ଦେବ, ପନିର ଦେବ, କେଉଁ ଗରିବ ଲୋକ ଗୋଟେ ଚାଉଳ ବି ଦେବ, ମୁଁ ସେଟା ଗ୍ରହଣ କରିବି। ହେଲେ ମୁଁ କହେ, ମୁଁ ମୋର ଏତିକି ଶକ୍ତି ନାହିଁ କି ଜଗା କାଳିଆକୁ ପୂଜା କରିବି ବୋଲି ମୁଁ ଭାବେ ଆଜ୍ଞା। ମୋ ଘରେ ମୋ ନାନୀ ଅପା ଯେଉଁ କହୁଛନ୍ତି, ମୋ ଦାଦା, ମୋ ମା, ମୋ ବାପା ଆସିଥିଲେ ଜଗନ୍ନାଥରୁ ଆଉ ସ୍ୱୟଂ କିଣିକି ଯାଇଛନ୍ତି। ତାଙ୍କୁ ଆଉ କିଏ ଜଗତର ନାଥକୁ କିଏ କିଣିବା କି ମୂର୍ତ୍ତି ନେଇକି ଘରେ ବସେଇଛନ୍ତି। ହେଲେ ବର୍ଷେ ହେଲା ମୁଁ ପୂଜା କରିନି ଆଜ୍ଞା, ବାହାରୁ ଦର୍ଶନ କରେ। କାହିଁକି ମୁଁ ଯୋଗ୍ୟତା ଭାବେ ନାହିଁ, କାଳିଆକୁ ପୂଜା କରିବା ଯୋଗ୍ୟତା ନାହିଁ। ସେ ତ ଭାବର ବନ୍ଧା ଆଜ୍ଞା, ଭାବର ବନ୍ଧା।
ଭାବର ବନ୍ଧା, ଭାବଗ୍ରାହୀ।
ଦୂର ଥାଅ, ଆମେରିକା ଲଣ୍ଡନ ଥାଅ, ଭାବରେ ଡାକ ସ୍ୱୟଂ ପ୍ରଭୁ। ଏଇଟେ ଭାଇ, ଏଇ ଅଟୋ ଭାଇ ମୋତେ ହାତ ଧରି କରି ଦର୍ଶନ କଲେ, କି ଭାଗ୍ୟ କରିଛନ୍ତି। ମୁଁ ଗର୍ବ ସହିତ ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ମା, ଧନ୍ୟବାଦ।
ମୋତେ ଦର୍ଶନ କରିଦେଲେ।
ଆପଣ ବହୁତ ଇମୋସନାଲ ହେଇଯାଉଛନ୍ତି, ବାସ୍ତବରେ ହବା କଥା ଜଗନ୍ନାଥ ମହାପ୍ରଭୁଙ୍କ କଥାରେ। ତେଣୁ ଆପଣ ଚିନ୍ତା କରିବା ଦରକାର ନାହିଁ। ମହାପ୍ରଭୁଙ୍କୁ ଆପଣ ଡାକୁଛନ୍ତି ମାନେ ସେତିକି ବହୁତ। ମହାପ୍ରଭୁ
ମା ନିଶ୍ଚୟ ଆସିବ କାଳିଆ ଠାକୁର, ମୋର ବିଶ୍ୱାସ। ଏଇ କାଳିଆକୁ ମୁଁ କିଛି ଭିକ ମାଗି ଯାଇଥିଲି, ମୁଁ ଭିକ ମାଗି ଯାଇଛି ଯେ ମୋ ପଛେ ମାନେ ମୋ ପଛେ ନଖାଇ ପଡ଼ିଥାଉ, ହେଲେ ମୋ ମା ଭଲ ହଉ। ମୁଁ ଏଇଠି ଭିକ ମାଗି ଆସିଛି ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଅଧମର ଅନୁରୋଧ ରହିବ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସମସ୍ତେ ମହାପ୍ରଭୁଙ୍କୁ ଟିକେ ଭକ୍ତି ନିବେଦନ କରନ୍ତୁ ଏବଂ ତାଙ୍କ ମା ନିଶ୍ଚିତ ଭାବରେ ଭଲ ହୋଇ ଆସନ୍ତୁ ଏବଂ ତାଙ୍କର ମନୋବାଞ୍ଛା ପୂରଣ ହେଉ। ମା, ନିଶ୍ଚିତ ଭାବରେ ଆପଣ ଭରସା ରଖନ୍ତୁ ଏବଂ ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କ ଦୁଃଖ ଶୁଣିବେ।
ମୁଁ ପ୍ରାୟ 2ଟାରେ ଉଠିଯାଏ ଆଜ୍ଞା, ଆଉ ଏଇ ଜଗନ୍ନାଥ ଚ୍ୟାନେଲ ଦେଖେ ଯେ କେମିତି ବଡ଼ ଦାଣ୍ଡକୁ ଧୁଅନ୍ତି, କିଏ ଆସେ, ମାନେ ବାତାବରଣ କେମିତି, ଜଗନ୍ନାଥଙ୍କ ଦ୍ୱାର ଖୋଲା ନେଇଠି ବାଟ ଫିଟା ହେବ, ଝାଡ଼ୁ କେମିତି କରନ୍ତି, ଧୁଅନ୍ତି କେତେ, ମୁଁ ସବୁ ଦେଖେ ଆଜ୍ଞା, ମୁଁ ସବୁ ଦେଖେ। ମୋ ଭାଗ୍ୟ ଏତିକି, ଏତେ ମାନେ ଏଇ କଲି ଯୁଗରେ, ଏଇ ପାପ ଯୁଗରେ ମୁଁ ଭଗବାନଙ୍କୁ ଦର୍ଶନ କଲି, ନିଜକୁ ମାନେ ଏତେ ଭାଗ୍ୟଶାଳୀ। ମୁଁ କେଉଁ ଧାମ ଯାଇନି, ପ୍ରଥମ ଧାମ ଜଗନ୍ନାଥକୁ ଦର୍ଶନ କରତି। ଆଉ ମୁଁ ଏତିକି ଧନ୍ୟବାଦ ଜଣାଉଛି ଯେ ମହାପ୍ରଭୁ ମୋତେ ଡାକିଲେ।
ଦର୍ଶନ ପାଇଲେ।
ଜୟ ଜଗନ୍ନାଥ ପ୍ରଭୁ, ଆପଣଙ୍କୁ ବି ଧନ୍ୟବାଦ ଆଜ୍ଞା ଯେ ମୋ ନ୍ୟୁଜ୍ ଟେଲିକାଷ୍ଟ କରିଦେଇଛନ୍ତି। ଆଜି ମୋ ମା ବାବା, ମୋ ଭାଇ ଦେଖିଥିବେ, ବହୁତ ଗର୍ବିତ ହେବେ ଆଜ୍ଞା। ମୁଁ ଚାହୁଁଛି ଆଜ୍ଞା ଆମେ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ ତାଙ୍କ ମା କେମିତି ସୁସ୍ଥ ହୋଇ ଘରକୁ ଫେରି ଆସନ୍ତୁ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ବାବା, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ନାଁ ହେଉଛି ପ୍ରଭାତ ଚନ୍ଦ୍ର ନାଥ।
ଆପଣ କୋଉଠୁ ଆସିଛନ୍ତି?
ଯାଜପୁର ଜିଲ୍ଲା।
ଯାଜପୁରରୁ ଆସିଛନ୍ତି। ମା, ଆପଣଙ୍କ ନାଁ?
ସୁଶୀଳା ନାଥ।
କ'ଣ?
ସୁଶୀଳା ନାଥ।
ସୁଶୀଳା ନାଥ, ବଢ଼ିଆ ନାଁଟିଏ ସୁଶୀଳା। ଶିଳରେ ଯିଏ ଅଗ୍ରଗତି ମାନେ ହାସଲ କରିଛନ୍ତି, ବଢ଼ିଆ ନାଁ ସୁଶୀଳା। ଆଚ୍ଛା ସାର୍, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି ବୋଧେ? ହଁ, କେମିତି ଲାଗିଲା?
ହେ ଜଗନ୍ନାଥଙ୍କ କୋଟି କୋଟି ପ୍ରଣାମ। ପିଲାଟି ଦିନରୁ ବହୁତ ବାର ଦର୍ଶନ କରିଛି, ହାତ ମାରି ଦର୍ଶନ କରିଛି। ବର୍ତ୍ତମାନ ପାଇଁ ଦୂରରୁ ଦେଖିକି ଯେତେ ଖୁସି ହେଇଛି ତାହା ମୋତେ କେହି କହିପାରିବେନି। ଉତ୍କଳର ଜଗନ୍ନାଥ, ଜଗତର ଜଗନ୍ନାଥ, ସାରା ବିଶ୍ୱରେ ଜଗନ୍ନାଥଙ୍କର ନାଁ ଅଛି। ତେଣୁକରି ଆମେ ବର୍ଷରେ ଥରେ ଠାକୁରଙ୍କ କତିକି ଆସୁଛୁ ଆଉ ଆସୁଥିବୁ। ତାଙ୍କ ଦୟାରେ ଯେତେ ଖୁସି ଲାଗିଲା ମୁଁ ତା ମୁହଁରେ ବର୍ଣ୍ଣନା କରିପାରିବିନି।
ବାସ୍ତବରେ ଯାହା ଖୁସି ତାହା ମୁହଁରେ ବର୍ଣ୍ଣନା କରିହେବନି। ଅବର୍ଣ୍ଣନୀୟ, ଅତୁଳନୀୟ, ଅକଳନୀୟ ଠାକୁର। ମା, ଆପଣଙ୍କୁ କେମିତି ଆସିଲେ?
କେବେ 2 ଥର ଆସିଛି ଆଉ।
ଏବେ ଆଜି ଆସିଲେ ମହାପ୍ରଭୁଙ୍କ ପାଖକୁ ନା କାଲିଠୁ ଆସିଲେ?
ଆଜି।
ଆଜି ଆସିକି ପ୍ରଥମେ ଦର୍ଶନ ମହାପ୍ରଭୁଙ୍କର, ତାପରେ ଯିବେ କୋଉଦିନ?
ଆଜି।
ଓ, ଆଜି ଆସିଲେ, ଆଜି ଦର୍ଶନ କରିବେ, ଆଜି ପଳେଇବେ। ଦେଖିଲେ ସବୁ ଆଜି ଆଜି, ମାନେ ଏତେ ମହାପ୍ରଭୁଙ୍କ ପାଖରେ ଦର୍ଶନ କରିବା ପରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣ ଆଜି ଦର୍ଶନ କଲେ, ଖୁସିରେ ଯିବେ, ତାପରେ ପୁଣି ମହାପ୍ରଭୁଙ୍କୁ କେମିତି ଦର୍ଶନ କେବେ କରିବା ପାଇଁ ପୁଣି ଭାବିଛନ୍ତି ବା କେମିତି ଦର୍ଶନ କରନ୍ତି?
ପୁଣି ଆସିବି ଆଉ ପୁଣି କେବେ।
ଘରେ ସବୁଦିନେ ଫଟୋ ରଖିଛୁ। ପିଲାଟି ଦିନରୁ ବାପା ମା ପୂଜା କରୁଥିଲେ, ଆମେ ବି ଏବେ ଜଗନ୍ନାଥ ବୋଲି ଭାଗବତ ନିବାସ ଘର କରି ରଖିଛୁ। ଆଉ ପ୍ରତିଦିନ ତାଙ୍କୁ ଦର୍ଶନ ନ କଲେ ଆମେ ଖାଦ୍ୟ ଖାଉନା।
ମହାପ୍ରଭୁଙ୍କୁ ଦର୍ଶନ ନ କଲେ ସେ ଖାଦ୍ୟ ଖାଆନ୍ତିନି। ଏଇଠି ଗୋଟିଏ ଭକ୍ତଙ୍କର ଇଏ ଗୋଟିଏ କଥା, ଆପଣମାନେ ଭଲ ଭାବରେ ଶୀର୍ଷକ ରଖନ୍ତୁ ଯେ ମହାପ୍ରଭୁଙ୍କୁ ଦର୍ଶନ ନ କଲେ ଖାଦ୍ୟ ଖାଆନ୍ତିନି। ବାସ୍ତବରେ ମହାପ୍ରଭୁଙ୍କ ସହିତ ଆପଣଙ୍କର ଏଇ ଯେଉଁ ଭାବ ବନ୍ଧା, ଇଏ ଏମିତି କେତେ ଦିନ ହେବ?
ଦୀର୍ଘ 78 ମସିହାରେ କଲେଜ ପଢ଼ୁଥିଲି, ସେଇ ଦିନଠାରୁ ଜଗନ୍ନାଥ ମନ୍ଦିରକୁ ମୁଁ ଆସିବା ଲାଗିଥିଲି।
ଆପଣ 78 ମସିହାରେ କଲେଜ ପଢ଼ୁଥିଲେ, ମାନେ ଆମେ ଜଷ୍ଟ ତା 7-8 ବର୍ଷ ପୂର୍ବରୁ ଜନ୍ମ, ଆମେ ଜନ୍ମ ହେଲା ବେଳକୁ ସାର୍ କଲେଜରେ, ତାମାନେ।
ସେଇ ଦିନଠାରୁ ଆମେ ଆସିଥିଲୁ ବାଣୀ ବିହାର NSS କ୍ୟାମ୍ପରେ 10 ଦିନ ରହିଥିଲୁ ଭୁବନେଶ୍ୱରରୁ। ସେଇ ଦିନରୁ ଆସିବା ଆରମ୍ଭ କଲି ତ କରିଛି ଆସୁଛି।
ଯାହା ହଉ, ମହାପ୍ରଭୁଙ୍କର ଏମିତି ଭାବ ଧାରା ଲାଗି ରହିଥାଉ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛି। ମା, ଆପଣଙ୍କୁ ମଧ୍ୟ ଗୋଟିଏ ପୁସ୍ତକ ପାଖରେ ରଖିବେ। ଆପଣଙ୍କର ମୂଲ୍ୟବାନ ସମୟ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଥିଲେ ମହାପ୍ରଭୁଙ୍କ ପ୍ରତି ଭାବଭକ୍ତିର କଥା। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ବାବା, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିବେ?
ନା ପ୍ରତାପ ଚନ୍ଦ୍ର ନାୟକ, ଭଦ୍ରକରୁ ଆସିଛି।
ଭଦ୍ରକରୁ? ବଢ଼ିଆ ବଢ଼ିଆ ସ୍ଥାନଟିଏ, ଭଦ୍ରର ସ୍ଥାନ।
ଡୋରି ନାଗିଗଲା, ଆଉ ନଥିଲା ଆସିବାର। ମୋ ସାନ ଭାଇର ପୁଅ ବାହାଘର ଆସନ୍ତା 26 ତାରିଖ। ଇଏ ତ ଆମର ଓଡ଼ିଆ ଜାତିର ନମସ୍ୟ, ତାଙ୍କୁ ଆଗେ କାର୍ଡ଼ ନଦେନେ ଆଉ ଆମେ ଆଉ ମୋତେ ହଠାତ୍ ରାତିରେ ଫୋନ୍ କଲା, ଭାଇ କାଲି ଯିବା ପୁରୀ।
ଡୋରି କ'ଣ ଲାଗିଲା? କାର୍ଡ଼ ତ ଦେବାକୁ ଆସିଲେ।
ମୁଁ କହିଲି କିଏ, କାହିଁକି? କହିଲା ଯିବା ଜଗନ୍ନାଥଙ୍କୁ ଦେବା କାର୍ଡ଼ ଦେବା। ସେଇଠୁ ମୁଁ କହିଲି ତାହେଲେ ଠିକ୍ ଅଛି ଯିବା। ମୁଁ ଦେଖିଲି କେଡ଼େ ଭାଗ୍ୟ ମୋର, କାଲି ମାନେ କିଛି ନାହିଁ, ହଠାତ୍ ଜଗନ୍ନାଥଙ୍କ ଡାକରା ଆସିଗଲା ଯିବା ପାଇଁ।
ବାସ୍ତବରେ ସତ କଥା, ମୁଁ ଏମିତି ପଚାରୁଥିଲି ସାର୍ଙ୍କୁ, ମହାପ୍ରଭୁଙ୍କ ଡୋରି ଲାଗିଲା ମାନେ ଆଗ କାର୍ଡ଼ ତୁ ମୋ ପାଖରେ ପହଞ୍ଚେଇ ଦେ। ତେଣୁ କାର୍ଡ଼ଟା ପହଞ୍ଚେଇ ଦେଲା ପରେ ସବୁ କାମ ମହାପ୍ରଭୁ କେମିତି ସୁରୁଖୁରୁରେ ନେଇଯିବା ନା?
ହଁ, ସେଇଟା ଆମର ତ ବିଶ୍ୱାସ, ଆମର ଓଡ଼ିଆ ଜାତିର ଆଉ ବିଶ୍ୱାସ। ଆମେ ଜଗନ୍ନାଥଙ୍କୁ ତ ଆମେ ମୁରବୀ ବୋଲି ମାନୁଛୁ, ଆଗେ ମୁରବୀକି ନ ଦେଇକି ଆମେ କାହାକୁ ଦେବୁ ଆଗେ?
ଏ ଶୀର୍ଷକକୁ ଆପଣମାନେ ଭଲ ଭାବରେ ଲକ୍ଷ୍ୟ ରଖନ୍ତୁ, ଓଡ଼ିଆ ଜାତିର ମୁରବୀ ଜଗନ୍ନାଥ। ଏକଥାଟି ଶୀର୍ଷକ ଆଜିର, ଓଡ଼ିଆ ଜାତିର ମୁରବୀ କଳା ଠାକୁର, ନାଇଁ କି?
ଆଜ୍ଞା।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ବୋଧେ? ହଁ, ଆଗରୁ ତ ଆସିଥିଲେ ଆପଣ?
ହଁ, ମୁଁ ବହୁତ ଥର ଆସିଛି ଏଠିକି, ଆସୁଛି ଭଦ୍ରକରୁ ପ୍ରାୟ ଆସେ, ଠାକୁରଙ୍କୁ ଦର୍ଶନ କରେ, ଯାଏ।
କେମିତି ଲାଗନ୍ତି ମହାପ୍ରଭୁ?
ଠାକୁର ତ କେମିତି ଲାଗନ୍ତି ତ ସବୁ ଯେମିତି ସବୁ କିଛି ଦୁନିଆରେ ଭୁଲି ଯିବାକୁ ହୁଏ। ଠାକୁରଙ୍କ ପାଖରେ ପହଞ୍ଚିଲେ, ଗରୁଡ଼ ସ୍ତମ୍ଭକୁ ଟିକେ ଇଏ କଲେ, କୁଣ୍ଢେଇ ପକେଇଲେ ସବୁ ଚାଲିଗଲା,
ସବୁ ମନ ଶାନ୍ତି। ହଁ
ଆଜ୍ଞା।
ଆଚ୍ଛା, ଯୋଉଦିନ ନ ଦେଖି ପାରନ୍ତି ପୁଣି କେମିତି କ'ଣ କରନ୍ତି?
ନା, ଘରେ ଠାକୁର ଜଗନ୍ନାଥଙ୍କର ମୁଁ 3ଟା ମୂର୍ତ୍ତି ରଖିଛି, ମୁଁ ଡେଲି ଠାକୁରଙ୍କୁ ପୂଜା କରେ, ଜଗନ୍ନାଥଙ୍କୁ ପୂଜା କରେ। ମୁଁ ସେଠି ଘରେ ରଖିଛି ମୂର୍ତ୍ତି, ଅନ୍ୟାନ୍ୟ ଠାକୁରଙ୍କ ସହ ମୋ ଠାକୁର ଘରେ ଅଛି ମୂର୍ତ୍ତି ଅଛି, ମୁଁ ପୂଜା କରେ।
ବଢ଼ିଆ କଥା, ଠାକୁରଙ୍କୁ ପୂଜା କରନ୍ତି। ଘରେ ଆଉ କିଏ ସାହାଯ୍ୟ କରନ୍ତି?
ମୋ ସ୍ତ୍ରୀ ସାହାଯ୍ୟ କରେ, ମୋ ବୋହୂ, ପୁଅ, ମୋ 2 ପୁଅ ଗୋଟେ ଝିଅ, ଆଉ ମୋ ସ୍ତ୍ରୀ ବି ଭାରି ସୁଗୃହିଣୀ।
ଜଗନ୍ନାଥ ପ୍ରେମୀ।
ଜଗନ୍ନାଥ ପ୍ରେମୀ, ଠାକୁରଙ୍କ ପ୍ରେମୀ, ସବୁ ଠାକୁରଙ୍କ ପ୍ରେମୀ।
ସବୁ ଠାକୁରଙ୍କ ପ୍ରେମୀ।
ଜଗନ୍ନାଥ ତ ଆମର ତ ନିଜ ଠାକୁର, ନିଜ ଘରର ତ ସେ ପରିବାର ସଦସ୍ୟ ଆଉ ମୁରବୀ ଆଉ।
ତେବେ ବଢ଼ିଆ କଥା ଟିକେ କହିଲେ, ଆଜି ଏ ମୁରବୀରେ ଆରମ୍ଭ ହେଉଛି ଆଉ ମୁରବୀରେ ମଧ୍ୟ ତାଙ୍କ ସହିତ ସାଙ୍ଗ କରିବା, କାରଣ ବାସ୍ତବରେ ମହାପ୍ରଭୁ ହିଁ ମୁରବୀ, ଆମ ଓଡ଼ିଆ ଜାତିର ମୁରବୀ କହିଲେ, କାରଣ ପ୍ରତି ଗ୍ରାମର ମୁରବୀ ଯେମିତିକା ଶଙ୍କର ଭଗବାନ, ତେଣୁ ସେମିତି ସାରା ରାଜ୍ୟର ମୁରବୀ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଅବଶ୍ୟ ରାଜ୍ୟର ମୁରବୀ ମଧ୍ୟ ଏମିତି ଦ୍ୱିତୀୟ ଦୁଇଟି କଥା, ଦୁଇ ଜଣ ଏକ, ଯିଏ ଜଗନ୍ନାଥ ସିଏ ଲୋକନାଥ, ଇଏ ଦୁଇଟି ଯାକ ଏକ। କିନ୍ତୁ ସମଗ୍ର ରାଜ୍ୟ ନୁହେଁ, ସାରା ଜଗତର ମଧ୍ୟ ମୁରବୀ କିଏ ସେ?
ଜଗତ ନାଥ ତ ସେ, ଆଉ ଜଗତର ମୁରବୀ, ଆଉ ଆମ ରାଜ୍ୟରେ ଅଛନ୍ତି, ଆମର ପରିବାରର ଅଛନ୍ତି, ସେଥିପାଇଁ ଆମେ ତାଙ୍କୁ ବେଶୀ ମାନୁଛୁ। ଆଉ
ମହାପ୍ରଭୁ କେବେ ଦୁଃଖରେ ଡାକିଛନ୍ତି?
ମୁଁ ଦୁଃଖରେ ଡାକେ, ସୁଖରେ ଡାକେ, ସବୁ।
ସୁଖରେ ଡାକିଛନ୍ତି, କଥା ହେଇଛନ୍ତି?
କଥା ହେଇଛି, ଡାକିଛି ମୁଁ।
ଶୁଣିଛନ୍ତି?
ଜଗନ୍ନାଥ ଅନୁଭବ କରିଛି।
ଅନୁଭବ କଣ ଟିକେ କହିବେ?
ଅନୁଭବ କରିଛି ଜଗନ୍ନାଥ। ମୁଁ ଛୁଆଟେ ହେଇଥିଲି, ପଞ୍ଚମରେ ପଢ଼ୁଥିଲି, ମୁଁ ଥରେ ଆସିଥିଲି, ସେତେବେଳେ ଚନ୍ଦନ ଅର୍ଗଳି ଥିଲା, ଅର୍ଗଳି ଭିତରେ ବୁଲିକି ଯାଉଥିଲେ। ମୁଁ ଯାଉ ଯାଉ
ସେତେବେଳେ ସାହାଣ ମେଲା ଦର୍ଶନ ହୁଏ, ସେ ଭିତରେ ଯାଇ ହୁଏ।
ଅର୍ଗଳି, ଚନ୍ଦନ ଅର୍ଗଳି ଦେଇ ବୁଲି ବୁଲି ଆସନ୍ତି। ମୁଁ ଗୋଟେ କଲମ ପାଇଥିଲି, ମୁଁ ଆଜି ମନେ ଅଛି। ମୁଁ 1969 ମେଟ୍ରିକ ପାସ୍ କଲି, ମୋର 72 ବର୍ଷ ହେଲା। ସେତେବେଳେ ଗୋଟେ କଲମ ପାଇଥିଲି। ସେଇ କଲମ ପାଇଲା ପରେ ମୋର ଏମିତି ପାଠ ହେଲା, ଏମିତି ପାଠ ହେଲା, ମୋର ସେଇଦିନୁ ସେଇଟା ଗୋଟେ ଅନୁଭୂତି ରହିଯାଇଛି। ଦେଇଦେଲେ କଲମ।
ତା ଆଗରୁ କ'ଣ ପାଠରେ ଟିକେ ପଛୁଆ ଥିଲା?
ହଉଥିଲା, କିନ୍ତୁ ତାପରେ ମୋତେ କାହିଁକି ବହୁତ ଉନ୍ନତି ହେଇଗଲା।
ଗୋଟେ ସ୍ୱତନ୍ତ୍ର ଭାବଧାରା ସୃଷ୍ଟି ହେଇଗଲା ବୋଧେ। ପାଠକୁ କେତେବେଳେ ଚାହୁଁଥିଲେ ବୋଝ ଭଳିଆ ମାଡ଼ି ବସୁଥିଲା ପାଠ। ବେଳେବେଳେ ଅନେକ ପିଲା ଥାଆନ୍ତି ନା, ଏତେ କୋର୍ସ ଅଛି, କିଏ କରିବ, କାଲି କରିବି, ଏ କାଲି କରିବି, କାଲି କରିବି, ଚମ୍ପେଇ ନେଉଳି ଭଳିଆ ସେ ରହିଯାଆନ୍ତି ସେ। କିନ୍ତୁ ତାଙ୍କ ମନ ଭିତରେ ଗୋଟେ ଆଗ୍ରହକୁ ମହାପ୍ରଭୁ ବଢ଼େଇ ଦେଲେ ନିଶ୍ଚିତ ଭାବରେ। ଏ କଲମଟି ଦେଇନାହାନ୍ତି ଯେ ଆପଣଙ୍କ ବିଦ୍ୟାର ମାର୍ଗ ଆଗକୁ ବଢ଼େଇ।
ଆଜ୍ଞା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆମେ ଗୋଟିଏ ପୁସ୍ତକ ପ୍ରଦାନ କରିବୁ।
ନମିତା ଅଗ୍ରୱାଲଙ୍କୁ, ତାଙ୍କ ସ୍ୱାମୀକି, ଶ୍ରୀ ଜୟ ଜଗନ୍ନାଥ ଟିଭିକି ଆମେ ବହୁତ ସ୍ୱାଗତ କରୁଛୁ। ସେ ଏଭଳି ଗୋଟେ ସାଧୁ ଉଦ୍ୟମ ନେଇଛନ୍ତି, ଯାହାକି ଲାଇଭ୍ ଟେଲିକାଷ୍ଟ ହେଉଛି, ସାଧାରଣ ଲୋକମାନେ ତାଙ୍କ ଅନୁଭୂତି ପ୍ରଦାନ କରୁଛନ୍ତି। ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କ ଇଏ ସାରା ବିଶ୍ୱରେ ପ୍ରଚାରିତ ହେଉଛି। ଏଇଟା ଗୋଟେ ବହୁତ ବଡ଼ ବଡ଼ ପଦକ୍ଷେପ। ମୁଁ ମ୍ୟାଡ଼ାମକୁ ବହୁତ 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 ବଧାଇ ଜଣାଉଛି।
ଆପଣଙ୍କୁ ମଧ୍ୟ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ବହୁତ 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 ଅଭିନନ୍ଦନ। ଆପଣ ମୂଲ୍ୟବାନ ସମୟ ଦେଇଛନ୍ତି ଏବଂ ଜୟ ଜଗନ୍ନାଥ ଟି ମାଧ୍ୟମରେ ଆପଣ ମଧ୍ୟ ସମସ୍ତଙ୍କୁ ବାର୍ତ୍ତା ଦେଇଛନ୍ତି। ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ଧନ୍ୟବାଦ। ଜୟ ଜଗନ୍ନାଥ। ଆମ ଗହଣରେ ଆଉ ଜଣେ ଅନନ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ତାଙ୍କ ଅନୁଭୂତିକୁ ଶ୍ରବଣ କରିବା। ସାର୍, ଜୟ ଜଗନ୍ନାଥ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି?
ମୋ ନାଁ ହେଲା ଦିଲୀପ କୁମାର ନାୟକ, ମୁଁ ଭଦ୍ରକରୁ ଆସିଛି।
ଭଦ୍ରକରୁ। ଗୋଟେ ମିନିଟ୍, ହଁ ଟିକେ, ବାସ୍, ବଢ଼ିଆ। ଏ ବର୍ତ୍ତମାନ ଆପଣଙ୍କୁ ସମସ୍ତେ, ଆପଣଙ୍କର ପରିଜନ ବ୍ୟକ୍ତି, ବନ୍ଧୁବାନ୍ଧବ, ଆପଣଙ୍କର ସମୁଦିଘର ସମସ୍ତେ ଦେଖୁଛନ୍ତି ଆପଣଙ୍କୁ, ଦେଖି କୁହନ୍ତୁ।
ମୁଁ ଆଜି ଆସିଛି ମୋର ସାନ ପୁଅର ବିବାହର କାର୍ଡ଼ ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ପାଦ ପଦ୍ମରେ ଅର୍ପଣ କରିକି ତାପରେ ଯାଇକି ମୁଁ ଦ୍ୱିତୀୟ କାର୍ଯ୍ୟକ୍ରମ ଯାହା କିଛି ଆରମ୍ଭ କରିବି। ମୋ ବଡ଼ ପୁଅର ବାହାଘର ବେଳେ ମୁଁ ବି ଆସିକି ଏମିତି ଆସିକି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଦେଇକି ଲମ୍ବା ହେଇକି ପଡ଼ିଯାଇଥିଲି କେଉଁଠି ଆମର କଳ୍ପବଟ ପାଖରେ। ଲମ୍ବା ହେଇକି ପଡ଼ିଯିବୁ କଳ୍ପବଟ ପାଖରେ, ମହାପ୍ରଭୁଙ୍କୁ ଡାକି ଦେଇକି ଯିବୁ, ପ୍ରଭୁ ଇଏ ତ ତମରି କାମ, ତେଣୁ ଏ କାମଟା ଯେମିତି ସୁରୁଖୁରୁରେ ହେଇଯାଉ। ମହାପ୍ରଭୁ ନିଶ୍ଚିତ ଭାବରେ ଦୟା କରନ୍ତି। କାମ ବି ଗତ ଥର ମୋର ଗୋଡ଼ଟା ଅଧା ଭାଙ୍ଗି ଯାଇଥିଲା, ମୋ ବାଁ ଗୋଡ଼ଟା, ତଥାପି ତା ଭିତରେ ମଧ୍ୟ ମହାପ୍ରଭୁ ସୁରୁଖୁରୁରେ ମୋ ବଡ଼ ପୁଅର ବାହାଘର କରେଇ ଦେଇଥିଲେ। ଆଉ ସାନ ପୁଅ ପାଇଁ ମୁଁ ଆସିଛି। ଆଉ ତାପରେ ମୋର ଗୋଟେ ବାହାଘରର ଗୋଟେ ମୁଖ୍ୟ ଆକର୍ଷଣ ହେଉଛି ମହାପ୍ରଭୁ ଗଛକୁ ଭଲ ପାଆନ୍ତି, ବୃକ୍ଷ ଯେଉଁଠି ମହାପ୍ରଭୁ ସେଇଠି, ସେ ଦାରୁ ଦିଅଁ। ତେଣୁ ଏଇ ଯେଉଁ ବ୍ୟାଗ୍ଟା ଦେଖନ୍ତୁ, ଏଇ ବ୍ୟାଗ୍ ଭିତରେ ମୁଁ ଲେଖିଛି ଯେ ବୃକ୍ଷ ଲଗାନ୍ତୁ, ପରିବେଶ ବଞ୍ଚାନ୍ତୁ। ମୁଁ ଯେଉଁ କାର୍ଡ଼ଟା ଦେଖିଛି, ୟା ଭିତରେ ଲେଖିଛି ଯେ ଆପଣମାନେ କେହି ଉପହାର ଆଣିବେ ନାହିଁ। ଏଇଭଳି ବ୍ୟାଗ୍ ମୁଁ 500 ବ୍ୟାଗ୍ କରିଛି। 500 ବ୍ୟାଗ୍ର 500 ଚାରା ଗଛ ମୁଁ ରଖିଛି। 500 ଚାରା ଗଛ ପ୍ରତ୍ୟେକ ଯେଉଁମାନେ ଅତିଥି ଆମର ଆସିବେ, ଭୋଜନ କରିସାରିଲା ପରେ ସେମାନଙ୍କୁ ମୁଁ ବ୍ୟାଗ୍ ଭିତରେ ଗୋଟିଏ ଗଛ ଦେବି, ଆପଣମାନେ ଏଇ ଗଛଟା ନେଇଯାଆନ୍ତୁ, ଲଗେଇଦେବେ ବାଡ଼ିର, ସେଇଟା ହେଉଛି ବରକନ୍ୟାକୁ ଆଶୀର୍ବାଦ। ଏଇ ଆଶୀର୍ବାଦ କରିକି ଆପଣମାନେ ଯାଆନ୍ତୁ ଆଉ ପରିବେଶ ବଞ୍ଚାନ୍ତୁ। ଆଉ 2018 ମସିହାର ମୋ ବଡ଼ ପୁଅର ବାହାଘର ବେଳେ ମୁଁ ଏଇ କାମ କରିକି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଥିଲି ଯେ ଆମେ ପରିବେଶ ନ ବଞ୍ଚେଇଲେ ଆମେ ବଞ୍ଚିପାରିବା ନାହିଁ। ତାପରେ 2019 ମସିହାରେ କରୋନା ଆମକୁ ସେଇ ଶିକ୍ଷା ଦେଇଗଲା। ଟିକେ ଅକ୍ସିଜେନ୍ ପାଇଁ, ଗୋଟେ ଅକ୍ସିଜେନ୍ ସିଲିଣ୍ଡର ପାଇଁ ଆମେ କେତେ ଡହଳ ବିକଳ ହେଉଥିଲେ। ଆଉ କରୋନା ସମୟରେ ବି ଆମେ ନିଜେ ରାସ୍ତାରେ ବୁଲିକି ଲୋକମାନଙ୍କର ସେବା କରୁଥିଲୁ, ଆମ ଜୀବନକୁ ଭୟ ନ କରିକି ଆମେ କରୁଥିଲୁ। କାରଣ ଆମର ଗୋଟେ ସାମାଜିକ ସଂଗଠନ ମୋର ଭଦ୍ରକରେ ଅଛି, ଭଦ୍ରକ ସୋସିଆଲ ସର୍ଭିସ୍, ମୁଁ ତା ଦେହରେ ଅଛି ଉପଦେଷ୍ଟା। ତେଣୁ ଆମର କାମ ହେଲା ଦୁଃଖୀ ରଖିବା, ସେବା କରିବା। ଆମେ ବି ଯେଉଁ ଫଙ୍କସନ୍ କରୁ, ପୁରୀରୁ ବି ଆମେ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ବି ଡାକୁ। ଆମର ଏଇ ରିସେଣ୍ଟଲି ଗଲା ଆନୁଆଲ୍ ଫଙ୍କସନ୍ଟା ଡିସେମ୍ବର 23ର। ତେଣୁ ଆମେ ମହାପ୍ରଭୁଙ୍କୁ ଡାକୁଛୁ ସବୁବେଳେ। ଆଉ ମୋର ମହାପ୍ରଭୁଙ୍କର ଅନୁଭୂତି ଗୋଟେ ହେଉଛି, ମୁଁ ମ୍ୟାଟ୍ରିକ୍ ପରୀକ୍ଷା ତାଳଚେରରେ ପଢ଼ୁଥିଲି, ଭାଇ ଥିଲେ ସେଠି ଚାକିରି କରିଥିଲେ। 75ର ମୁଁ ମାଟ୍ରିକ ପାସ୍ କରିଯାଇଥିଲି।
ମାଟ୍ରିକ ପାସ୍ କଲା ପରେ ମୁଁ ମୋର ଆକ୍ଚୁଆଲି ସେତେବେଳେ କ'ଣ ହେଉଥିଲା, ସେତେବେଳେ ସବୁ ପେପରର ସବୁ ରୋଲ୍ ନମ୍ବର ବାହାରୁଥିଲା। ରୋଲ୍ ନମ୍ବର ବାହାରିଲା ବେଳେ ସେଦିନ ଗୋଟିଏ ନମ୍ବର ଏପଟ ସେପଟ ହେଇଯାଇଥାଏ। ମୁଁ ଜାଣିପାରିଲିନି ପାସ୍ କରିଛି ଫେଲ୍ ହେଇଛି। ମୁଁ ତାଳଚେର ପଳେଇଲି ସେକେଣ୍ଡ ଟାଇମ୍ ଫର୍ମ ଫିଲ୍ଅପ୍ କରିବାକୁ, କିନ୍ତୁ ଯାଇକି ସେଠି ପହଞ୍ଚିଲା ବେଳକୁ ପାସ୍ କରିଯାଇଛି। ମୁଁ ଫେରିଲି ତାଳଚେରର ଟ୍ରେନ୍ରେ ଫେରିଲି। ମୋର ଦାଦା ଥିଲେ କଟକର, ସେଠି କଟକରେ ଭେଟିଲା ପରେ ମୁଁ ଟିକେ ଆଖି ଲାଗିଯାଇଛି। ମୁଁ ସ୍ୱପ୍ନ ଦେଖୁଛି ଯେ ମହାପ୍ରଭୁ ମୋତେ ଦେଖା ଦେଉଛନ୍ତି, ସିଏ ପୁରା ବିରାଟ ଗୋଟେ ଯେମିତି ଏ ରଥ ମାନେ ଫୁଲ ଇଏ ଗୋଟେ ଡେଇଁ ନେଇକି ଆସୁଛନ୍ତି, ପୁରା ସୁନାର ସଜେଇ ହେଇଛନ୍ତି। ଆଉ ମୁଁ ସେଇଠୁ ପୁରୀ କଟକରୁ ଡିସାଇଡ଼୍ କଲି ଯେ ନା, ମୁଁ ବର୍ତ୍ତମାନ ପୁରୀ ଯିବି। ଆଉ ପୁରୀରୁ ଆସିକି ମୁଁ ପହଞ୍ଚିଗଲା ପରେ ଦେଖିଲା ବେଳକୁ ସେଦିନ ହେଉଛନ୍ତି ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା। ମହାପ୍ରଭୁ ସେଦିନ ସୁନାବେଶ ହୁଅନ୍ତି, ଆଉ ଦୁର୍ଲଭ ସୁନାବେଶ ମୁଁ ସେଦିନ ଦର୍ଶନ କଲି। ଆଉ ତା ପରଠାରୁ ମୋର ଜୀବନ ଉତ୍ଥାନ ଚାଲିଛି, ଚାଲିଛି, ଚାଲିଛି। ଆଉ
ବଢ଼ିଆ ସୁନ୍ଦର କଥା କହିଲେ, ସୁନାବେଶରେ ମହାପ୍ରଭୁ ଦର୍ଶନ କଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଜିର ଇଏ ଶୀର୍ଷକ ସାରଙ୍କର କ'ଣ ଆପଣ ଚିନ୍ତା କଲେ କ'ଣ ଭାବିବେ? ଗଛ ଲଗେଇବା କାହା ପାଇଁ? ଆଉ ଆଜିର ଶୀର୍ଷକ ହେଉଛି ଭକ୍ତ କହିଲେ ବୃକ୍ଷ ହିଁ ଜୀବନ। ଭକ୍ତମାନଙ୍କ ମୁଖରେ, ଭକ୍ତମାନଙ୍କ ଅନୁଭୂତିରେ ବୃକ୍ଷ ହିଁ ଜୀବନ। ସର୍ବପ୍ରଥମେ ସେ ତ କାର୍ଡ଼ ଦେବାକୁ ଆସିଛନ୍ତି। ଏଥିରୁ ସ୍ପଷ୍ଟ ଅନୁମେୟ ଆପଣମାନେ ଦେଖନ୍ତୁ, ମହାପ୍ରଭୁଙ୍କ ଲେଖା ହେଇଛି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣେ ଶରଣ। ଅର୍ଥ ମହାପ୍ରଭୁଙ୍କ ଚରଣରେ ଶରଣ ପାଇଁ ଇଏ କାର୍ଡ଼ଟି ଦେବାକୁ ଏବଂ ଗୁଆ ଦେବାକୁ ଆସିଛନ୍ତି। ଆଉ ଗୋଟିଏ କଥା ସାର୍ଙ୍କ ଠାରୁ ଆମେ ବଢ଼ିଆ ଜିନିଷ ଶିଖିଲେ, ଏଇ ଯେଉଁ ଚାରା ରଖିଛନ୍ତି ଏଥିରେ ବାହାଘରରେ ଯେତିକି ଆସିବେ ସମସ୍ତେ, ସେ ସମସ୍ତଙ୍କୁ ଚାରା ଦେବେ। ସାର୍ ବହୁତ ଉଚ୍ଚତର କଥା କହିଯାଇଛନ୍ତି। ସାର୍, ପ୍ରଥମେ ତ ମୁଁ କାର୍ଡ଼ଟି ଆପଣଙ୍କୁ ଦେବି, ୟାକୁ ଆପଣ ପାଖରେ ରଖନ୍ତୁ। ଏବଂ ବଢ଼ିଆ କଥା କ'ଣ କହିଲେ, ପରିବେଶକୁ ଆପଣ ଯେତେ ସ୍ୱଚ୍ଛ ରଖିବେ ସେତେ ଆପଣ ସ୍ୱଚ୍ଛ ରହିବେ। ସାର୍ ତ ଅନୁଭୂତି ମାଧ୍ୟମରେ କହିଦେଲେ, କିନ୍ତୁ ଆମେ ଭାବିବା ଅନୁଭୂତିକୁ ଏନ୍ଜୟରେ ମଧ୍ୟ ନିଅନ୍ତୁନି, ଅନୁଭୂତିରେ ବହୁତ କିଛି ଶିକ୍ଷଣୀୟ ଜିନିଷ ଅଛି। ସାର୍ ଯାହା କହିଲେ ଗୋଟିଏ ଗୋଟିଏ ଗଛ, ସାର୍ ସେଇ ଗଛଟା ଟିକେ କହିବେ କେମିତି କ'ଣ କରିବେ କହିଛନ୍ତି, କେତେ 500 ଚାରା ରଖିଛନ୍ତି? ଆଉ ଥରେ ମୁଁ ଟିକେ ଦୋହରେଇବାକୁ ଚାହିଁବି।
ଚାରା ରଖିଛି, ଯେଉଁମାନେ ଅତିଥି ଆସିବେ, ଅତିଥିକି ମୁଁ ସେଥିପାଇଁ କିଛି ଅର୍ଥଦଣ୍ଡର ଦେବି ନାହିଁ ବୋଲି ଅତିଥିମାନଙ୍କୁ କାର୍ଡ଼ରେ ଲେଖିଦେଇଛି, ଦୟାକରି ଆପଣମାନେ କିଛି ଉପହାର ଆଣିବେ ନାହିଁ। ଆଉ ଆପଣମାନଙ୍କୁ ମୁଁ ଗୋଟିଏ ଗୋଟିଏ ଚାରା ଦେବି ଗଛ, ଆପଣ ନେଇକି ବାଡ଼ି।
କ'ଣ କ'ଣ ଚାରା ସବୁ ରଖିଛନ୍ତି?
ଆପଣଙ୍କର ଚନ୍ଦନ ଠାରୁ ଆରମ୍ଭ କରିକି, ପ୍ରଥମେ ଚନ୍ଦନ ଅଛି, ଦିଅ ଦାରୁ ଦିଅଙ୍କର ଯେତେ ପ୍ରକାର ଔଷଧୀୟ ବୃକ୍ଷ ଠାରୁ ଆରମ୍ଭ କରିକି ଅଛି। ଆପଣଙ୍କର ବଉଳ ଗଛ ଅଛି, ଆପଣଙ୍କର ବେଦନା ଅଛି, ଅଁଳା ଅଛି, ଧାତ୍ରୀ ଅଁଳା ଅଛି, ବିଭିନ୍ନ କିସମର 7-8 ପ୍ରକାର ଗଛ 50ଟା କରିକି ଆମର 10 ପ୍ରକାର ହାରାହାରି 500 ଚାରା ସେଦିନ ଦେବି।
ଆପଣମାନେ ଶୁଣିଲେ ତ, ଏଇ କଥାରେ ନିଶ୍ଚିତ ଭାବରେ ଆପଣମାନେ ତାଳି ମାରିବାକୁ ପ୍ରସ୍ତୁତ ହେବେ, କାରଣ କେତେ ସୁନ୍ଦର କଥା ସାର୍ କହିଲେ। ସେ ପୁଣି ଏମିତି ଚାରା ରଖିଛନ୍ତି, ଆମ୍ବ ପଣସ ମଧ୍ୟ ରଖିନାହାନ୍ତି, ଯଦି ବା ଆଉ ପଣସ।
ପଣସ ଭୋଗ ଯେହେତୁ ଜଗନ୍ନାଥଙ୍କ ପାଖରେ ଲାଗେ, କିଛି ପଣସ ଗଛ ବି ରହିଛି।
ସାର୍ ରଖିଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହା ସବୁ ଗଛ ବ୍ୟବହାର ହୁଏ ସେ ସେଇ ଚାରା ରଖିଛନ୍ତି। କେତେ କଥା ସୁନ୍ଦର କଥା ଶୁଣିଲେ କହିଲେ। ବଉଳ ଗଛ ରଖିଛନ୍ତି କ'ଣ ପାଇଁ ନା ମହାପ୍ରଭୁ ସେନାପଟା ଲାଗି ହୁଅନ୍ତି ବଉଳ କାଠରେ। ଇଏ ଗଲା ଗୋଟିଏ। ମହାପ୍ରଭୁଙ୍କ ପାଇଁ ନିମ ଗଛ ମଧ୍ୟ, ନିମ ଗଛ ଯିଏକି ସୁନ୍ଦର ଜଳବାୟୁ ପ୍ରଦାନ କରେ। ଆଉ କିଏ ଜାଣେ ସେ ନିମ ଗଛ ବୃଦ୍ଧି ପାଇକି ମହାପ୍ରଭୁଙ୍କର ଦାରୁରେ ପରିଣତ ନ ହେବ। ତେବେ ଏସବୁର ମୂଳ କ'ଣ ନା ଯେତେ ବୃକ୍ଷ ଲଗେଇବାକୁ ଆପଣ ଅଗ୍ରାଧିକାର ଦେବେ ସେତେ ଆପଣ ସ୍ୱଚ୍ଛ ଜଳବାୟୁ ଏବଂ ନିର୍ମଳ ଜଳବାୟୁ ପାଇବେ। ସାଧାରଣ ଭାବରେ ଆପଣ ଚିନ୍ତା କରନ୍ତୁ, ଅକ୍ସିଜେନ୍ ଟିକେ ନେଲେ ଆଇସିୟୁରେ ରହିବା ପାଇଁ ଆମକୁ କେତେ କେତେ ପଇସା ଖର୍ଚ୍ଚ କରିବାକୁ ନ ପଡ଼େ, କିନ୍ତୁ ଆମକୁ ମହାପ୍ରଭୁ ଯେଉଁ ଅକ୍ସିଜେନ୍ ଦେଉଛନ୍ତି ଆମେ ତାଙ୍କୁ କ'ଣ ଦେଉଛେ? ତେଣୁ ତାଙ୍କ ଉଦ୍ଦେଶ୍ୟରେ ତାଙ୍କୁ ସାହାଯ୍ୟ କରିବା ପାଇଁ ବୃକ୍ଷଟିଏ ତ ଲଗେଇ ପାରିବା। ତେବେ ବୃକ୍ଷଟିଏ ଲଗେଇଲେ ତା ଫଳ ଆମେ ଖାଇପାରିବା, ତା ଛାଇ ଆମେ ପାଇପାରିବା ଏବଂ ତାର ଡାଳ ମଧ୍ୟ। ଅନେକ ବୃକ୍ଷର ତ ନିଜେ ମହାପ୍ରଭୁ ଦାରୁ ଦେବତା, ବୃକ୍ଷର ଅଗ୍ରାଧିକାର। ତେବେ ଏତିକି କହିବା, ଗଛ ତାହେଲେ ଲଗେଇବା କାହା ପାଇଁ? ଆମେ କହିବା ଯେ ଆମେ ତ ଲଗେଇବା, ଆମେ ଖାଇବାନି। ନାଇଁ ଆଜ୍ଞା, ଗଛ ଲଗେଇବା କାହା ପାଇଁ? ଆମର ପିଲା ନାତି ପାଇଁ। ନା କ'ଣ ସାର୍?
ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଏ କଥାଟି ଆପଣ କହିବେ, ମୁଁ ଆପଣଙ୍କ ତୁଣ୍ଡରୁ ଟିକେ ଶୁଣିବାକୁ ଚାହୁଁଛି, ଗଛ ଲଗେଇବା କାହା ପାଇଁ?
ଗଛ ଲଗାଇବା କାହା ପାଇଁ? ଆମର ଭବିଷ୍ୟତ ପିଢ଼ିଙ୍କ ପାଇଁ, ଆମ ନିଜ ସହିତ ଭବିଷ୍ୟତ ପିଢ଼ି ପାଇଁ। ଆମେ ଯେହେତୁ, ମୁଁ ଏଇଥିପାଇଁ ଏଇ ଇଏଟା ଭାବନାଟା ନେଲି, ଆମେ ଯେହେତୁ ଆମ ପିଲାକୁ ବାହା କରାଉଛନ୍ତି, ତାର ଭବିଷ୍ୟତ ଯୋଜନା କରୁଛନ୍ତି, ତେଣୁ ତାଙ୍କ ଭବିଷ୍ୟତ ପାଇଁ ଗଛଟା ନିହାତି ଆବଶ୍ୟକ। ସେଇଥିପାଇଁ ମୁଖ୍ୟତଃ ଗଛ ଲଗାଇବା ପାଇଁ।
ସୁନ୍ଦର ପ୍ରୟାସ, ନିଆରା ପ୍ରୟାସ। ଏଭଳି ବାହାଘର ବୋଧେ ଆପଣମାନେ କେହି ଜାଣିନଥିବେ। ଆପଣ ଆଜି ପ୍ରଥମ ଥର ଜୟ ଜଗନ୍ନାଥ ଅନୁଭୂତିରେ ଆପଣଙ୍କୁ ପାଇଥିବାରୁ ଆମେ ବହୁତ ଧନ୍ୟ ମନେ କରୁଛୁ। ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ବହୁତ ଧନ୍ୟବାଦ।
ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଇଏ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି ଏବଂ ୟା ପରେ ମଧ୍ୟ ଆପଣ ୟୁଟ୍ୟୁବରେ ମଧ୍ୟ ଆପଣଙ୍କର ପାଇପାରିବେ। ବହୁତ ସୁନ୍ଦର କଥା। ଦର୍ଶକ ବନ୍ଧୁ, ଆପଣମାନେ ଆରମ୍ଭ କଲେ, ଆଜି ଆନନ୍ଦରେ ହିଁ ସାରିଛେ। ଯଦିଓ ବିଷାଦରୁ ଆରମ୍ଭ ହେଇଛି, ଆନନ୍ଦପୁରରୁ ଆସିଥିଲେ, ଆରମ୍ଭ କରିଥିଲେ। ଆଜି ମଧ୍ୟ ଗୋଟିଏ କଥା ଶୁଣିଲେ। ଆଜି ଆମେ ଯେତେ ସବୁ ବାହାଘର, ବ୍ରତଘର, ବହୁତ ବହୁତ ଫଙ୍କସନ୍ କରୁଛେ, ସେଥିରେ ସେ ସମସ୍ତଙ୍କୁ, ଯେତେ ଅତିଥି ଆସିବେ, ସମସ୍ତଙ୍କୁ ଗୋଟେ ଗୋଟେ ଚାରା ଦେବେ। ଇଏ ଚାରା, କାରଣ ମହାପ୍ରଭୁ ନିଜେ କୋଉ ନା କେହି ବା ଜଣେ କେବେ ବି ତ ଲଗେଇଥିବ ସେ ଗଛ, ବା କୋଉଠି ନା କୋଉଠି ହେଇଥିବ। ମହାପ୍ରଭୁ ଦାରୁ ଦେବତା, ତାଙ୍କ ପାଇଁ ମାନେ ବୃକ୍ଷର ସଂଗ୍ରହ କରାଯାଏ। ଆମ୍ବ ଗଛ ମହାପ୍ରଭୁଙ୍କ ପାଇଁ ଫଳ, ପଣସ ଗଛ ମହାପ୍ରଭୁ ପଣସ ଚୋରି କରି ଖାଇବା କଥା। ତେଣୁ ବିଭିନ୍ନ ପ୍ରକାର ଗଛ ମହାପ୍ରଭୁ ପାଇବେ, ତା ସହିତ ଆମେମାନେ ମଧ୍ୟ ଫଳ ବି ପାଇବା, ଶୁଦ୍ଧ ଜଳବାୟୁ ମଧ୍ୟ ପାଇବା ଏବଂ ବର୍ଷା ହେବାର ଶୁଦ୍ଧ ଜଳ ପାଇବା। ଯେଉଁ ଜାଗାରେ ଗଛ ବୃକ୍ଷମାନେ ଯେତେ ବଳିଷ୍ଠ, ସେ ଜାଗାରେ ବର୍ଷା ନିଶ୍ଚିତ। ତେଣୁ ଆଉ ଅଧିକ ସମୟ ନ ନେଇ ଏଇଠି ଆମେ ଆଜିର ମଧ୍ୟାହ୍ନ କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ତେବେ ସାଙ୍ଗ କରିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ଆପଣମାନେ ହାଏ ହାଲୋ ଛାଡ଼ିବେ, ଜୟ ଜଗନ୍ନାଥ କହିବେ। ଅର୍ଥାତ୍ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ସଦାବେଳ ପାଇଁ ମନେ ରଖନ୍ତୁ, ଆପଣମାନେ ଗୋଟେ ସୁନ୍ଦର ଭଜନ ଶୁଣିବେ। ୟା ପରେ ଭଜନ ଶୁଣିବା ପାଇଁ ଆଦୌ ଭୁଲିବେନି। କିନ୍ତୁ ଯେତେବେଳେ ରାସ୍ତାରେ ଯିବେ, ବାମ ପାର୍ଶ୍ୱରେ ଯିବେ ଏବଂ ଗଛ ବୃକ୍ଷ ଲଗେଇବାର ଗୋଟେ ପ୍ରୟାସ ମଧ୍ୟ ଆପଣମାନେ ଚାଲୁ କରିଦିଅନ୍ତୁ। କାରଣ ଜଣେ ଲୋକ ଯଦି ଗୋଟିଏ ଗଛ ଲଗାଏ, ଦିନ ଆସିବ ଅନେକ ଗଛ ଆମର ମାନେ 100 କୋଟିରୁ ଉର୍ଦ୍ଧ୍ୱ ଗଛ ହେଇପାରିବ। ଆମକୁ ଆଉ ସେତେବେଳେ ମାନେ ଜଳବାୟୁ ଦୂଷିତର ମାନେ ଅବସ୍ଥା ଭୋଗ କରିବାକୁ ପଡ଼ିବନି। ତେଣୁ ବୃକ୍ଷ ପ୍ରତି ମଧ୍ୟ ଆଗ୍ରହ ରଖନ୍ତୁ। ଆଉ ଯେଉଁ ତୁଳସୀ, ସେଇଥିପାଇଁ ତ ବୈଶାଖ ମାସରେ ଆପଣ ଦେଖିବେ ତୁଳସୀ ଗଛରେ ଜଳଦାନ ଘରେ ଘରେ ନିହାତି ଭାବରେ। କିଛି ନ କରିପାରିବେ, ପ୍ରତ୍ୟେକ ଓଡ଼ିଆ ଦୁଆର ମୁହଁରେ କାହିଁ ନା କାହିଁ କୌଣସି ଜାଗାରେ ଗୋଟେ ତୁଳସୀ ବୃକ୍ଷ ଲଗାନ୍ତୁ। ଅତି ସହଜ ପାଠ। ସେ ତୁଳସୀ ଚଉରାରେ ପାଣି ଟିକେ ଦିଅନ୍ତୁ। ତୁଳସୀର ଉପକାରିତା କ'ଣ, ତୁଳସୀ ଦ୍ୱାରା କ'ଣ ହୁଏ, ୟାକୁ ଆମେ ଅନ୍ୟ ଅନ୍ୟ ସମୟରେ କହିବା। ଆଜି ଏଇଠି କଥାକୁ ସାଙ୍ଗ କରିବା। ତେବେ ଆପଣ ମୋ ସହିତ ଏକ ସ୍ୱରରେ ନିଶ୍ଚିତ ଭାବରେ କହିବେ ବୋଲି ମୋର ମାନେ ଆପଣମାନଙ୍କୁ ଅନୁରୋଧ ଏବଂ ଆଶା ଭରସା ମଧ୍ୟ। କ'ଣ କହିବେ? ସବୁଦିନ ମୁଁ କହୁଛି, ଆଜି ଟିକେ ଆପଣ କୁହନ୍ତୁ। ନା ନାଇଁ, ରିମୋଟ ବଦଳାନ୍ତୁନି। ଏ ରିମୋଟ, ଆପଣ ଜୟ ଜଗନ୍ନାଥ କହିନାହାନ୍ତି, ରିମୋଟ କେମିତି ବଦଳେଇ ଦେବେ? ଆପଣ ଖାଇବାକୁ ଯିବେ ତ ଯାଉନାହାନ୍ତି, କଥା କାନରେ ପଡ଼ିବ ନା। ଜଗନ୍ନାଥଙ୍କ ନାଁ କାନରେ ପଡ଼ିଲେ କେତେ ପୁଣ୍ୟ। ହଁ, ବଦଳେଇଲେ ନା, ବହୁତ ଧନ୍ୟବାଦ। ହସୁଛନ୍ତି ନା, ମନ କାହିଁ ଦୁଃଖ କରିବେ ଯେ? ମନ ଦୁଃଖର କାରଣ ନାହିଁ। ଆପଣ ହସିବେ, ଜଗନ୍ନାଥ ହସୁଛନ୍ତି, ଲାଲ ଅଧର ନିଶ୍ଚିତ ଭାବରେ। ଏ ଅଧମ ଆପଣଙ୍କ ଆଗରେ ହସିବା ପାଇଁ ଆସିଛି। ହସ ଖୁସିରେ କେତେ ଦିନ ବଞ୍ଚିବା? ଏମିତି ହସ ଖୁସିରେ ବଞ୍ଚିବା, ହସ ଖୁସି ସମସ୍ତଙ୍କୁ ପ୍ରଦାନ କରିବା, କାହା ମନରେ କେବେ ଦୁଃଖ ଦେବାନି। କାହିଁକି ନା ଦୁଃଖ ଦେଲେ ଆମକୁ ଦୁଃଖ ମିଳିବ, ସୁଖ ପ୍ରଦାନ କଲେ ସୁଖ ମିଳିବ। ନିଶ୍ଚିତ ଭାବରେ ଆମେ ହସିବା ଏବଂ ଏକ ସ୍ୱରରେ କ'ଣ କହିବା? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।